ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭରେ ଅନେକ ନୀତିକାନ୍ତି ପ୍ରଚଳିତ ହୁଏ। ଦାରୁ ଅନ୍ୱେଷଣ ଠାରୁ, ମାନେ ମହାପ୍ରଭୁଙ୍କର ପ୍ରଥମ ନୀତି ଯାହାକୁ ମହାପ୍ରଭୁ ନବକଳେବର ସମୟରେ ଦାରୁ ଅନ୍ୱେଷଣ, ଏଠାରୁ ଦଇତାପତିମାନେ ସମସ୍ତେ ଯାଇ, ପତି ମହାପାତ୍ର ଯାଇ ସୁଦର୍ଶନକୁ ହାତରେ ବିଜେ କରି ପ୍ରଥମ ରହଣି ସ୍ଥାନ କେଉଁଠି ନା ଆମର ଜଗନ୍ନାଥ ବଲ୍ଲଭ। ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରେ ଦୁଇଟି କାର୍ଯ୍ୟ କଲେ, ଯେହେତୁ ଗୋପ ମଥୁରା ସହିତ ସମ୍ପର୍କ, ଗୋପ ମଥୁରାରୁ ଆଦାନ ପ୍ରଦାନ, ଅବନ୍ତୀରୁ ପଳେଇ ଆସିବା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ତେଣୁ ମହାପ୍ରଭୁ ନିଜେ ଆସନ ଠାରୁ ମାନେ ଅଳଙ୍କାର ପାଇ ବା ମାଲ୍ୟାର୍ପଣ ଦେଇ ତାଙ୍କ ପ୍ରତିନିଧିକୁ ସେଠି ପ୍ରତିନିଧି ଯିବା ଅର୍ଥ ଏଠାରେ ମହାପ୍ରଭୁ ଯଦିଓ ସ୍ୱୟଂ ଲୀଳା ନୁହେଁ, ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି ମାନେ ମହାପ୍ରଭୁ ଯାଉଛନ୍ତି। ତେଣୁ ଏ ନୀତିକୁ ସେ ଜଗନ୍ନାଥ ବଲ୍ଲଭରେ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲେ। ଆଉ ଜଗନ୍ନାଥ ବଲ୍ଲଭରେ ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଚାଲେ। ନନ୍ଦୀଗ୍ରାମ, ଜନକପୁରୀ, ଯେମିତିକା ଆମର ଗୁଣ୍ଡିଚା ମନ୍ଦିର। ତେଣୁକରି ଏଠି ଭାରତବର୍ଷର ସମସ୍ତ କ୍ଷେତ୍ର ଜଗନ୍ନାଥ ପୁରୀରେ ଦେଖିବାକୁ ମିଳିବ। ଭାରତବର୍ଷ ଯଦି ସମସ୍ତ କ୍ଷେତ୍ର ଜଗନ୍ନାଥ ପୁରୀରେ ମିଳିବାକୁ ପଡ଼ିବ, କାରଣ ଯେମିତି ଜନକପୁରୀ ହେଇଗଲା, ଯେମିତିକା ନନ୍ଦୀଗ୍ରାମ ହେଇଗଲା, ଗୁପ୍ତ ବୃନ୍ଦାବନ ହେଇଗଲା। ଆଉ ମହାପ୍ରଭୁଙ୍କର ତ ଯେଉଁ ମାନେ ମର୍ତ୍ତ୍ୟ ବୈକୁଣ୍ଠ ଖାଲି ନୁହେଁ, ଗୋଟେ ଭଲ ମଜା କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନ୍ୟାୟରେ ଆପଣ ଦେଖିବେ, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ଭିରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଏଠି ଚିନ୍ତା କରନ୍ତୁ, କାଳିନ୍ଦୀ କେଉଁଠି? କାଳିନ୍ଦୀ ତ ରହିଲାଣି ଯାଇକି ଯମୁନା ସେଠି କାଳିନ୍ଦୀ ତଟରେ, ଏଠି ତ ରହିଲେଣି ମହୋ, ପୁଣି ଲେଖିଲେ ମହାମ୍ବୋଧେ ସ୍ଥିରେ କନକ ରୁଚିରେ। ଜଗନ୍ନାଥ ଷ୍ଟକରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର କଥା ଲେଖିଲେ। ଆର ଅର୍ଥ କ'ଣ ନା, ଆର ଅର୍ଥ ଏଇଆ, ଅର୍ଥାତ୍ ଯିଏ ଯମୁନାରେ ଲୀଳା କରି ଆସୁଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ, ବର୍ତ୍ତମାନ ଜଗନ୍ନାଥ ଲୀଳା କରୁଛନ୍ତି ମହାମ୍ବୋଧେ ସ୍ଥିରେ, ଅର୍ଥ ମହୋଦଧି ତଟରେ। ଯମୁନାର ରଜ, ବ୍ରଜ ରଜ ଯାହା, ଶ୍ରୀକ୍ଷେତ୍ରର ଇଏ ଧୂଳି, ତେଣୁ କରିବାକୁ ଶରଧା ବାଲି କୁହାଯାଏ, ଇଏ ବଡ଼ ଦାଣ୍ଡ ଧୂଳି ସେଇଆ। ତେଣୁ ଏସବୁ ଦର୍ଶନ ଦେଖିଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ବଦ୍ରିକା ଯିବା ଆବଶ୍ୟକ ନାହିଁ କି ମାନେ ଆବଶ୍ୟକ ସବୁ ଅଛି, କିନ୍ତୁ ଯାହା ପାଖରେ କିଛି ନାହିଁ ସେ ଯିବ କୁଆଡ଼େ? କଥାଟି ଏଇଠି ଆପଣ ଦେଖିବେ, ମୋ ପାଖରେ ଅର୍ଥରାଶି ଅଛି, ଯାହା କଲେ ଆଜି ଯୁଗରେ, କଳି ଯୁଗରେ, ଭୌତିକ ଯୁଗରେ ଅର୍ଥରାଶି ଆବଶ୍ୟକ। ବିନା ଅର୍ଥରେ ନହେଲେ ତ ଅନର୍ଥ ହେଇଯିବ ଆଉ କ'ଣ। ତେଣୁକରି ଯଦି ଅର୍ଥ ଆବଶ୍ୟକ, ମୋ ପାଖରେ ଅର୍ଥ ନାହିଁ, ମୁଁ ତୀର୍ଥ ବୁଲିବାକୁ ଯାଇପାରେ। ଅର୍ଥ ଥିଲେ ତୀର୍ଥ ଅଛି, ଆଉ ଅର୍ଥ ଥିଲେ ବ୍ୟର୍ଥ ବି ଅଛି। ଅର୍ଥ ଥିଲେ ବ୍ୟର୍ଥ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯଦି ଅର୍ଥ ଖର୍ଚ୍ଚ ହୁଏ ତାହା ବ୍ୟର୍ଥ ନୁହେଁ, କି ସେ ସବୁ ତୀର୍ଥ ଅନର୍ଥ ନୁହେଁ, ସେ ସବୁ ତୀର୍ଥର ଫଳ ସେଇଠି ମିଳିଯାଏ। ତେଣୁ ସକଳ ତୀର୍ଥ ତୋ ଚରଣେ କୁହାଯାଏ। ଯଦି ସକଳ ତୀର୍ଥ ତୋ ଚରଣେ କୁହାଯାଏ, ସମସ୍ତ ତୀର୍ଥମାନେ, ସବୁ ସାଧୁସନ୍ଥମାନେ, ସବୁ କ୍ଷେତ୍ରର ମହାନ ମହନ୍ତମାନେ ଆସି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରନ୍ତି। ତେଣୁ ସମସ୍ତ ତୀର୍ଥଙ୍କର ଇଏ ଆଳ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଲି ଅଲଗା କଥା, ଇଏ କ୍ଷେତ୍ର ବିଷ୍ଣୁ ଯାହା ଇଏ କ୍ଷେତ୍ର ସେଇଆ, ରାମ ଯାହା ଇଏ କ୍ଷେତ୍ର ସେଇଆ। ତେଣୁ ମହାନତା କ୍ଷେତ୍ରର ଅନେକ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ସବୁ ଯେହେତୁ ନିଜେ ହୁଅନ୍ତି, ଅନ୍ୟମାନେ କେହି ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଜଗନ୍ନାଥ ନିଜେ ସବୁ ହେଇ ମହାପ୍ରଭୁ ସବୁକିଛି କରିଥାନ୍ତି।